ବିପଦ ସଂକୁଳ ଅବସ୍ଥାରେ ଚାଲିଛି ରୋଗୀସେବା। ଗଞ୍ଜାମ ସହର ମଧ୍ୟଭାଗରେ ରହିଛି ଗଞ୍ଜାମ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ବହୁ ପୁରାତନ ହେଲେ ମଧ୍ୟ ଏବେ ଅବ୍ୟବସ୍ଥା ଘେରରେ ଥିବାର ଜଣାପଡ଼ିଛି। ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ରୋଗୀସେବା। ମେଡିକାଲ କୋଠାଗୁଡ଼ିକ ଭାଙ୍ଗିରୁଜି ମେଡିକାଲ ଛାତରୁ କଂକ୍ରିଟ ଖସିବା ଆରମ୍ଭ ହେଲାଣି। ମେଡିକାଲ ଅଫିସରଙ୍କ କୋଠରୀ, ଆୟୁଷ ଡାକ୍ତରଙ୍କ କୋଠରୀ ଏବେ ରକ୍ତ ପରୀକ୍ଷା ହଲ୍। ରୋଗୀମାନେ ଅପେକ୍ଷା କରିଥିବା ରୁମ୍, ମେଡିକାଲ ପ୍ରାଙ୍ଗଣ ବିପଦ ସଂକୁଳ ଅବସ୍ଥାରେ ଥିବାର ଦେଖିବାକୁ ମିଳୁଛି। ରୋଗୀ ସେବା କରୁ କରୁ ନିଜେ ରୋଗୀ ହୋଇଯିବାର ଆଶଙ୍କା ଅଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ପ୍ରକାଶ ଯୋଗ୍ୟ ଯେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ରାସ୍ତା ପାର୍ଶ୍ୱରେ ଥିବା ହେତୁ ପ୍ରାଥମିକ ଚିକିତ୍ସା ଲାଗି ଦୈନିକ ଗଞ୍ଜାମ ଏନ୍ଏସି ରୋଗୀଙ୍କ ସହିତ ଆଖପାଖ 30ରୁ 40 ଗ୍ରାମର ରୋଗୀମାନେ ଗଞ୍ଜାମ ମେଡିକାଲ ଉପରେ ନିର୍ଭରଶୀଳ ହେଉଥିବାର ଦେଖିବାକୁ ମିଳୁଛି। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ମୁଣ୍ଡରେ ଖସିବ ଗଲା, ଅଟୋ ତାତି ହେଇଯିବ।
ସେଇଠି ସାର୍ ପେସେଣ୍ଟ ଫେସେଣ୍ଟ ଯାଆନ୍ତି?
ପାଣି ଆଣିବା ପାଇଁ।